13 ନମ୍ବର ୱାର୍ଡ଼ରୁ କହୁଥିଲି। ଆମର ଏଠି ଯେଉଁ ପ୍ଲାଣ୍ଟ, ଯେଉଁ ଆର୍ୟା ପ୍ଲାଣ୍ଟ ହେଇଛି, ତ ଆମେ ଆସିଥିଲୁ କି ମାନେ ଚାକିରି ଆମର ଯେଉଁ ଜମି ଜାଗା ଯାଇଛି, ତାକୁ ଚାକିରି ହେବା କଥା, ଆଉ ପୁଣି ପ୍ଲସ୍ ପାଣି ମାନେ ଫେସିଲିଟି, ପୁଣି ମେଡ଼ିକାଲ ଫେସିଲିଟି ଟିକେ ଦେଉ। ଆଉ ଧୂଳି ଧୂଆଁ ଖାଉଛୁ ଏଠି, ମାନେ ଗାଡ଼ି ଦିନ ରାତି କିନା ଚାଲୁଛି, ଛୁଆ କେତେବେଳେ ପଳେଇ ଆସୁଛନ୍ତି କି କିଛି ମାନେ ଲେଫ୍ଟ ଗାର୍ଡ଼ ମାନେ ଗାର୍ଡ଼ କିଛି ନାହିଁ ତାଙ୍କର। ଆଉ କହିଲା ପରେ ତାପରେ ଆଜି ଆସ, କାଲି ଆସ, ଏଇଭଳିଆ କହୁଛନ୍ତି। ତ ଆମେ ଏଠି ଚିଠି ଫିଠି କରିକିନା ଜଗିଛୁ, ମାନେ ଷ୍ଟ୍ରାଇକ୍ କରୁଛୁ ପ୍ଲାଣ୍ଟଟାକୁ। ସେଇନା ତ ପ୍ଲାଣ୍ଟ ବାଲା କିଏ ଆସିନି କି ଆମକୁ କିଛି କହୁନି।
କେତେ ଦିନ ହେଲାଣି ଏଇଭଳିଆ ଆପଣଙ୍କର କଥା ଶୁଣୁନାହାନ୍ତି?
ହେଇଗଲାନି ବର୍ଷେ କେତେ ହେଇଗଲାନି। ବହୁତ ଥର ଏଟାକୁ ଆସିକି ଦେଲା ପରେ, ଯେତେବେଳେ ଆଣିକି ଆସିକି ଦେଲାବେଳେ ଚିଠି, ସେ କହୁଛି କାଗଜ ଆଣିକି ଦିଅ, ଲେଖିକିନା ହିସାବରେ ଆଣିକି ଦିଅ, କେତେ ଲୋକ ଅଛନ୍ତି।
ଲେଖିକି ଦେଲଣି?
ହେଇଗଲା 3-4 ଥର ଲେଖିକି ଦେଇଛୁ। ତାପରେ ଆମ କଥା କିଏ ବୁଝତେନି, କିଏ ଆଉ କିଛି କରତେନି। କହୁଛି ମୋର ସବୁ କିଛି ଅଛନ୍, ମୋର ଏଇଆ ଅଛି ସେୟା ଅଛି ବୋଲି ମୋତେ ଫଟୋ ଦେଖାଉଛି, ମୋବାଇଲ ଦେଖାଉଛି ନା କହୁଛି କି हम सब संभाल लेंगे। ଧମକ ଚମକ କରୁଛି ଆମକୁ।
କି ଧମକ ଦଉଛି?
କହୁଛି हम तुम लोगों को कुछ नहीं कर सकता है, हम तो दे रहे हैं और पार्टी वाला को दे रहे हैं। कौन पार्टी वाला के ଦଉଛି, କାହାକୁ ଦଉଛି, ଆମେ ଜାଣିନି। ସେ କହୁଛି हम ପାର୍ଟି वाला को दे रहे हैं। कौन ପାର୍ଟି वाला को ଦଉଛି ଆମେ ଜାଣିନି। କौन ପାର୍ଟି ବାଲା ଦଉଛି, ଆମେ ତ ଗାଁ ଲୋକ ତ ପାଇପାରତେ ନାହିଁ। କौन ପାର୍ଟି ବାଲା ଦଉଛି ଆମେ ଜାଣିପାରତେ ନାହିଁ।
ତମର କ'ଣ ଅସୁବିଧା ବର୍ତ୍ତମାନ କ'ଣ ଅଛି?
ଅସୁବିଧା ଅଛି କି ଏତିକି, ଆମର ଗାଁ ଲୋକକୁ ଚାକିରି ଦଉ, ଆମର ଯେଉଁ ଜାଗା ଜମି ଯାଇଛି ତାକୁ ଚାକିରି ଦଉ, ଆଉ ଯେଉଁ ଅଛନ୍ ଆମର ମେଡ଼ିକାଲ ଫେସିଲିଟି କିଛି କରୁ, ଆଉ ପାଣି ସୁବିଧାଟା କରୁ, ଆଉ ଗାଡ଼ି ଗୁଡ଼ା ଏଠି ଚାଲିଛି, ମାନେ ଗାର୍ଡ଼ ଲାଇନ୍ ଦଉ, ସେସବୁ ଆଉ କିଛି ଦେଇତେନି।
ପରିଚୟଟା କହିବେ?
ମୋ ନାଁ ଚିନ୍ମୟ ମହାକୁଡ଼, ଡରବି ଛକର ଗ୍ରାମବାସୀ ଅଟେ, 13 ନମ୍ବର ୱାର୍ଡ଼।
ଆର୍ୟା ଗେଟ୍ ସମ୍ମୁଖରେ ଆପଣମାନେ ଆସି
ଏତେ ଭିଡ଼ କରୁଛନ୍ତି?
ଦେଖନ୍ତୁ, ଆର୍ୟା କର୍ତ୍ତୃପକ୍ଷକୁ ଆମେ 2023ରୁ ଦେଲୁଣି ଚିଠି, ସେ କିଛି ପଦକ୍ଷେପ ନେଉନାହାନ୍ତି। ସବୁବେଳେ ଗୋଟେ ପରେ ଗୋଟେ ଡେଟ୍ ଚଲେଇଛନ୍ତି।
କଣ ପାଇଁ ଦେଇଛନ୍ତି ଚିଠି?
ଆଜ୍ଞା?
କଣ ପାଇଁ ଦେଇଛନ୍ତି ଚିଠି?
ଦେଖନ୍ତୁ, ଆମର ମୌଳିକ ଅଧିକାର ହେଉଛି, ଏଠି ଆମେ ଧୂଳି ଧୂଆଁ ଖାଉଛୁ, ଘର ପାଖରେ ଆକ୍ସିଡେଣ୍ଟ ହେଇଯାଉଛୁ, ମେଡ଼ିକାଲର ଗୋଟେ ଆମ୍ବୁଲାନ୍ସ ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ମାନେ ଧୂଳି ଧୂଆଁରେ ଆଜ୍ଞା ଆମେ ଗ୍ରାମବାସୀ ସବୁ ଅସ୍ତବ୍ୟସ୍ତ ହେଇକି ମାନେ ଲାଷ୍ଟରେ ରୋଗରେ ବି ବହୁତ ଲୋକ ପୀଡ଼ିତ ହେଇଗଲେଣି, ରୋଜଗାର ନାହିଁ।
କଣ ଦାବି କଣ ରହିଛି?
ଦାବି ଆମେ ଏଇ ଯେଉଁ ତିନିଟା ଜିନିଷ ଯେଉଁ ଦାବି ରଖିଛୁ, ନିଯୁକ୍ତି, ପାଣି ଆଉ ଡଷ୍ଟ, ଏହାର ପଦକ୍ଷେପ ସେ ମେଡ଼ିକାଲ ବ୍ୟବସ୍ଥା, ଏହାର କମ୍ପାନୀ ପଦକ୍ଷେପ ନେବା ଦରକାର ନିହାତି ଭାବରେ। ଲୋକାଲ ପିଲା ଚାକିରି ଦିଅନ୍ତୁ।
କଣ କହୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ?
ଦେଖନ୍ତୁ, ଏପର୍ଯ୍ୟନ୍ତ କମ୍ପାନୀ, ଆମେ ଆସିଲୁଣି 8ଟା ବେଳୁ, ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କେହି ବାହାରକୁ ଆସିନାହାନ୍ତି। ତାଙ୍କର ଯେଉଁ ସିକ୍ୟୁରିଟି ଏସ୍ଓ ଯିଏ ଥିଲେ, ସିଏ ଆସିଥିଲେ। ସେ କହୁଛନ୍ତି ଏବେ ସୋମବାର ଦିନ ଆସ। ଏମିତି ଆଜ୍ଞା ସୋମବାର ବହୁତ ଗଲାଣି। 2023ରୁ ଆମକୁ ପୁରା ବାରମ୍ବାର ବାରମ୍ବାର ଏ ଦୌଡ଼ଉଛନ୍ତି, କିଛି ଆମର କଥାକୁ ସେ ଶୁଣୁ ବି ନାହାନ୍ତି। ଆଉ ଏବେ ଯଦି ଏସବୁ ଆମର ପୂରଣ ନ କରିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏବେ ଷ୍ଟ୍ରାଇକ୍ ଜାରି ରହିବ ଆଜ୍ଞା। ଧନ୍ୟବାଦ।
ନାମଟା କି?
ସୁରେଶ ପାତ୍ର।
କିଏ ହେଇଛି ଆଜି ସବୁ ଏଠି?
ମୁଁ 1962ରୁ ଏଠି କାମ କରି କରି କଳିଙ୍ଗ ପ୍ଲାଣ୍ଟରେ କାମ କରୁଥିଲି। କଳିଙ୍ଗ ପ୍ଲାଣ୍ଟ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକର। ଆମେ ଯେତିକି ଖଟିଛୁ ଏଠି, ଆମର ଯେଉଁ ଏଗା ନୂଆ ନୂଆ ପ୍ଲାଣ୍ଟ ହେଇଛି, ତାପରେ ଆମର ପାଇଁ ଆମର ଛୁଆ ପିଲା ଅଛନ୍ତି, ଆମର ତ ବୁଢ଼ାବୁଢ଼ୀ।
ଆଜି ଏଠି କଣ ପାଇଁ ଆସିଛ?
ଆମେ ତ ଆସିଛୁ ଏଠି କିଛି ଖୋଜି ଖାଇବା ପାଇଁ। ଛୁଆ ପିଲାକୁ ଆମେ ଜନ୍ମ କରିଛୁ, ସେମାନଙ୍କର ମାନେ ସବୁ କିଛି ଆମର କରିଛୁ, ବଡ଼ ବଡ଼ ହେଇଗଲେ ସେଇ ଛୁଆଘର ପାଇଁ କ'ଣ କରିବୁ କ'ଣ ନାହିଁ, ହେଲେ କମ୍ପାନୀ ବୁଝୁନାହିଁ।
କୋଉ କମ୍ପାନୀ?
ଆର୍ୟା କମ୍ପାନୀ, ଆର୍ୟା PDCL ବୁଝୁନାହିଁ।
କଣ ଦାବି ରହିଛି, କଣ ରହିଛି?
ଆମର ଦାବି ରହିଛି ଛୁଆମାନଙ୍କୁ ଚାକିରି ଦଉ, ପାଣି ଦଉ, ଡକ୍ଟର ଇଏ ଦଉ, ତାପରେ ଆମର ରାସ୍ତାଘାଟ ସଫାସୁତୁରା ସବୁବେଳେ ରହୁ ଡରବି ଛକଟାରେ, ଆଉ ଯେଉଁଠି ଅଳିଆ ଆବର୍ଜନା ରହିଛି ସବୁ ସଫା କରୁ। ସେତିକିଟା ମୋର କହିବାର, ଏତିକି ମୋର।
ମାଉସୀ, ତମ ନାମଟା କି?
ମାନିନୀ ବାରିକ।
କଣ ହେଇଛି ଆଜି ଏଠି ଧାରଣା ଦେଇଛ?
ଓ ଯାହାକି ମାନେ 13 ନମ୍ବର ୱାର୍ଡ ଯୋଉ ପରିବେଶ ଖରାପ କରୁଛି।
କିଏ?
ଆର୍ୟା। ତାପରେ କିଛି ଗୋଟେ ବୁଝିତେ ନାହିଁ, ଛକଟାକୁ ଫାଲତୁ ଫାଲତୁ ଦୁନିଆକୁ ବୁଝୁଛି ଜିନିଷ। ତାରପରେ ସାଇଡ଼ରେ ଯୋଉ ଗୁଡ଼ି ଗୁଲି ପକେଇ ଦଉଛି ଛକଟା, ମାନେ ଯୋଉ ଖରାପ ରାସ୍ତାଟା, ଖାଲି ପାଣି ଟିକେ କହିନେ ପାଣି ଟିକେ ପକେଇ ଦଉଛି, ନହେଲେ ନାହିଁ, କିଛି ବି କରିତେ ନାହିଁ। ଦୁଇ ସାଇଡ଼୍ ପୁରା ଦେଖିନେ ଖରାପ ରାସ୍ତା କରିଦେଇଛି। ଆଉ ସେ ମାଟି ପାଣି ପକେଇ ଦଉଛି, ମାଟି ଯେ ଧୂଳି ଉଡ଼ିକିରି ଗୁଲି ସାଇଡ଼ରେ ଲୋକ ପଡ଼ିକିରି ଇଏ ହଉଛନ୍, ସେଥିରେ ବି ବୁଝିଲା ନାହିଁ। ତାରପରେ ଯାହାକି ଛୁଆମାନଙ୍କୁ ଚାକିରି ବାକିରି ଦେବି ବୋଇଲା, କିଛି ନାହିଁ। ଆମେ ତ ଛକରେ ରହିକିରି କିଛି ଗୋଟେ ପାଇପାରୁନୁ ନାହିଁ।
ତ କଣ ରହିଛି ଏଇନା?
ଆଉ?
ମୂଳ ଦାବି କଣ ରହିଛି ତମର?
ଯାହା ଯେମିତି ଗୋଟେ ସୁବିଧା ଆମର କରୁ, ଛୁଆ ପିଲା ପାଇଁ ସୁବିଧା କରୁ। ଆଉ ଗୋଟେ ଯାହା ଧୂଳି ଧୂଆଁ ଯେତିକି ଯାଉଛି, କିଛି ସାବୁନ ନା ଗୁଡ଼ ନା କିସ ଦଉଛି, ଲୋକମାନେ ଆହୁରି ସେ ଧୂଳି ଧୂଆଁ ଖାଇକିରି ଲୋକ ଇଏ ହଉଛନ୍ତି।
ଆଉ ସେ ଯଦି ସେଇଟା ଯଦି ବୁଝିବ ଆଉ ଯେଉଁ ଆମର ଦାବି ଯାହା ଯେତିକି କହିଛୁ ସେତିକି ପୂରଣ କରିବ ତ ପ୍ଲାଣ୍ଟ ଚଲେଇବ, ନହେଲେ ବନ୍ଦ କରିବୁ।
ଆମର ଜାଗା ଜମିନ ଯାଇଛି, କାମ ନାରେ ଦାମ ଆଉ ଟ୍ରାନ୍ସପୋର୍ଟିଂ ବି ନାଇଁ ଦିଆ, ହାଜିରି ମଜୁରୀ ବି ନାଇଁ ଦଉଛନ୍। ସବୁ କିଛିରେ ଧୂଳି ମାଟି ଖାଇକରି ଖାଲି ଇଏରେ ରହୁଛନ୍। ଆମର ଧୂଳି ମାଟି ଖାଇକରି ଆଉ ଖାଇବାର ଲୋକ ଖାଉଛନ୍ତି। ଆମେ ଗରିବ ଲୋକ ଗରିବ ନି ରହୁଛନ୍। ଆହୁରି କି କରିବି ଜମିନ
ତ କି କରୁଛ ଏଇନା? କି ଦାବି କରୁଛ ଏଠି?
ଏଠି ଆମର ଟ୍ରାନ୍ସପୋର୍ଟିଂ ଲାଗି ଗାଁର ବହୁତ ଗରିବ ଲୋକ ଅଛନ୍। ଆଉ ସବୁ ଚାକିରି ଆଉ ଟ୍ରାନ୍ସପୋର୍ଟିଂ ଦେବେ ସେଇମିତି।
ଛୁଆ ପାଇଁ ଚାକିରି।
କି
ସୋନାରାମ ମୁଣ୍ଡା।
କ'ଣ ହେଇଛି ଆଜି ଏଠି ଆର୍ୟା କମ୍ପାନୀ?
ଆମର ଆର୍ୟା ଷ୍ଟିଲ୍ର ଆମର କିଛି ଦେଉନାହିଁ। ଯେଉଁ ଜାଗା ଜମିନ ଗଲା, ସେମାନେ ଆମକୁ ଗରିବ ଲୋକ ପାଇଁ ସେମାନେ କିଛି ମାନେ ଦେଉନାହିଁ। ଯେଉଁ ଗରିବ ଲୋକ ପାଇଁ ତାଙ୍କର ଗୋଟେ ଦେବା ଦରକାର, ଆଉ ରୋଡ଼ ଗୋଟେ ସଫାସଫି କରିବା ପାଇଁ, ଆଉ ତାପର ସେଠୁ ମେଡ଼ିକାଲର ଆମର ଗାଡ଼ି ନାହିଁ, ସେଇଟା ଆମର ଆର୍ୟା ଷ୍ଟିଲ୍ ଦେଉନାହିଁ। ସେଇଟା ହେଲା ଯେଉଁ ଆମକୁ ଚାହିଁବା ଦରକାର ଥିଲା।
ତମ ଜାଗା ଯାଇଛି?
ହଁ ସାର୍, ଯାଇଛି। ଆମର ସୋନାରାମ ମୁଣ୍ଡା ଆମର ସେଲାର ଆମର ଯାଇଛନ୍ତି, ଜାଗା ଫାଗା ଆମର ଯାଇଛି ସାର୍। ଆମ ହେଲ୍ପ କରୁନାହିଁ ସାର୍। ସେଇଟା ଆମ ଯେତେବେଳେ ଆସିଲେ ସେତେବେଳେ କହୁଛନ୍ତି ଆମର ଯେଉଁ ସେଇ ଯେଉଁ କାଲି ଆସିବ, ପରଦିନ ଆସିବ ବୋଲିକରି କହୁଛନ୍ତି। ଆମେ ଗରିବ ଲୋକ ପାଇଁ ତ ଆମ ସିଏ କରୁନାହିଁ, ସେଇଟା ପାଇଁ ଆମେ କହୁଥିଲେ। ନମସ୍କାର।
କି ହେଇଛି ଅସୁବିଧା ତମର ଏଠି ଆଜି ଠିଆ ହେଇଛ?
ଆମର ଜାଗା ଯାଇକରି ଆମେ କାମ ନାଇଁ ପାଉଛନ୍, ମୋର ପୁଅମାନେ କାମ ନାଇଁ ପାଉଛନ୍, ଆମକେ କିଛି ନାଇଁ ପାଉଛୁ। ଆମର ଜାଗା ଜମିନ ଯାଇଛି।
ତ ତମର କି ରହିଛି ଦାବି? କି ରହିଛି?
କି ରହିଛି? ଆମକେ କାମ ହେବାର କଥା, ଆମକେ ମୋର ପୁଅମାନଙ୍କର କାମ ହେବାର କଥା। ଆମକେ ବାହାର ଆଉ ପାଣି ବି ନାଇଁ ଛାଡ଼କେ, କିଛି ନାଇଁ। ଆମର ଜମି ଜାଗାରେ ସିଏ କୂଳ କାରଖାନା କରୁଛି। ଆମକେ ପାଣି ହେବାର କଥା, ମୋର ପୁଅମାନକେ କାମ ହେବାର କଥା।
କୋଉ କମ୍ପାନୀ ଏଟା?
କହ ଆର୍ୟା କମ୍ପାନୀ।